ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ହାତୀପଲଙ୍କ ଉତ୍ପାତ। କାମାକ୍ଷାନଗରର ସମାଟାଙ୍ଗି ଗାଁରେ ପଶି ଘର ଭାଙ୍ଗିଛନ୍ତି ହାତୀ। 20ରୁ ଅଧିକ ହାତୀ ଏହି ପଲରେ ଥିବା କହିଛନ୍ତି ଗ୍ରାମବାସୀ। ଗାଁର 5ରୁ ଅଧିକ ଲୋକଙ୍କ ଘରକୁ ଭାଙ୍ଗି ଦେଇଛନ୍ତି ହାତୀପଲ। ଏହା ସହିତ ଧାନ, ଚଣା, ମୁଗ ଫସଲକୁ ଖାଇଯାଇଛନ୍ତି ହାତୀପଲ। ବାରମ୍ବାର ଏହି ଅଞ୍ଚଳରେ ହାତୀପଲଙ୍କ ଉତ୍ପାତ ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ଫସଲ ନଷ୍ଟ ହେବା ଯୋଗୁଁ ଏନେଇ କ୍ଷତିପୂରଣ ଦାବି କରିଛନ୍ତି ଲୋକେ। ତେବେ ଏବେ ଯାଏଁ ବନ ବିଭାଗ ଟିମ୍ କିମ୍ବା ଅନ୍ୟ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି।
ହାତୀ ଆସି ଘର ଦ୍ୱାର 10-12 ଘର ଭାଙ୍ଗି ଦେଇଛି। ଘରେ ଶୁଆଇ ଦେଉନାହାନ୍ତି କିଛି ନି, ଆସିକିରି ଏମିତି ଗଦଳି କରୁଛନ୍ତି ଯେ ଛୁଆ ପିଲା ଧରି ଆମେ ଏଠିକି ହେଠିକି ଉହି ଡୁଲି ହେଉଛୁ। ଟିକେ କାହା ଘର ଦ୍ୱାର ଯାଇ ଶୋଇବୁ? ସମସ୍ତଙ୍କ ଘରେ ତ ହାତୀ। ଏଇଭଳିଆ କରିଲେ ଆମେ କେମିତି ରହିବୁ? ଲାଇନ୍ ବି ଠିକ୍ରେ ଦେଉନାହାନ୍ତି।
ହାତୀ ସାରେ ସବୁ କାନ୍ଥ ଭାଙ୍ଗି ଦେଇଛି, ଘର ଭାଙ୍ଗି ଦେଇଛି, ଆଉ ଘର ଦ୍ୱାର ଭାଙ୍ଗି ଦେଇଛି। ଡାକିଲେ ଆଉ ନାହାନ୍ତି, ଫରେଷ୍ଟ ମାନେ ଆସୁନାହାନ୍ତି, ଲାଇନ୍ କଟେଇ ଦେଉଛନ୍ତି। ଆମର ଚଣା କରିଥିଲୁ, ଖାଇ ଦେଇଛନ୍ତି।